କଳାକାରଙ୍କ ସ୍ୱର ଓକେଏସ୍ ତରଫରୁ ଗୋଟିଏ ପଖାଳ କାର୍ଯ୍ୟକ୍ରମ କରାହେଇଛି, ମାନେ ଥଣ୍ଡା ପଖାଳ। ଅର୍ଥ ପଖାଳ ଦିବସ ପଳେଇଛି, ଆମେ ଯୋଡ଼ିଏ କାର୍ଯ୍ୟକ୍ରମ ଆଜି କରୁଛୁ। ଗୋଟେ ହେଉଛି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ ଆଉ ପଖାଳ ଦେଇକି ସମ୍ବର୍ଦ୍ଧିତ କରିବୁ। ଜନସାଧାରଣ ବି ଆମ ସହିତ ସାମିଲ ହେବେ। ଯେଉଁ ଏବେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେଠି ବହୁତ ସୈନ୍ୟ ବନ୍ଧୁକ, ଗୋଳା ବାରୁଦରେ ଯୁଦ୍ଧ କଲେ, କିନ୍ତୁ ତାଙ୍କ ସହିତ ଯେ ଯୁଦ୍ଧଟାକୁ ଆମ ପାଖେ ପହଞ୍ଚେଇଲେ ଆଉ ଛିଡ଼ା ହେଲେ, ସେ ହେଉଛନ୍ତି ସାମ୍ବାଦିକ ଭାଇ ଭଉଣୀ। ତେଣୁ ତାଙ୍କୁ ବିନା ବନ୍ଧୁକରେ ଯୁଦ୍ଧ କରି ଆମ ପାଖେ ଯୁଦ୍ଧ ପହଞ୍ଚେଇଥିବାରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଉ ଏଠି ପଖାଳ ଏଇଥିପାଇଁ କଲୁ, ଓକେଏସ୍ ସବୁବେଳେ ତାର ସାମାଜିକ କାର୍ଯ୍ୟ କରିଥାଏ। ଯେହେତୁ ପ୍ରବଳ ଖରା ହେଉଛି, ତେଣୁ ଆଜି ପଖାଳ କରାହେଲା, 8-10ଟି ଆଇଟମ୍ କରାହେଇକି ଦିଆହେଲା। ଇଚ୍ଛା ଏଇଆ ଯେ ଯେମିତି ଓଡ଼ିଆ କଳାକାର ସ୍ୱର ବା ସମସ୍ତଙ୍କ ପାଇଁ କଳାକାର ଭାଇ ଭଉଣୀମାନେ କଣ୍ଟ୍ରିବ୍ୟୁସନରେ ଦେଲେ, ସେମିତି ସବୁ ଅର୍ଗାନାଇଜେସନ୍ ଡେଲି କିଛି କିଛି ଦିଅନ୍ତୁ। ସବୁଦିନ କେହି ନା କେହି ପଖାଳ ଦିବସ ପାଳନ୍ତୁ। ତେଣୁ ଲୋକମାନଙ୍କ ପାଖରେ ଆମେ କିଛି ଖାଦ୍ୟ ବି ପହଞ୍ଚେଇ ପାରିବା। ଆମେ ଆଜି 400-500 ଲୋକଙ୍କୁ ଦେଇଛୁ। ଆଗାମୀ ଦିନରେ ବିଭିନ୍ନ ଅନୁଷ୍ଠାନ ବି କରିବେ, ସେ ଅନୁରୋଧ ରହିବ। କଳାକାରମାନଙ୍କ ପ୍ରତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ତେଣୁ କଳାକାରମାନଙ୍କ ତରଫରୁ ମୁଁ ଋଷି ପଟ୍ଟନାୟକ ଆପଣ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ, ସ୍ୱାଗତ ଦେଉଛି ଯେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ନମସ୍କାର।